ଯେଉଁଠି ଭକ୍ତରାଜ ପ୍ରହ୍ଲାଦ ଅତ୍ୟନ୍ତ ବ୍ୟାକୁଳ ଭାବରେ ମହାପ୍ରଭୁଙ୍କୁ ସ୍ତୁତି କରି କହୁଥିଲେ, ହେ ମହାପ୍ରଭୁ, ଏ ସଂସାର ଚକ୍ରରୁ ମୋତେ ରକ୍ଷା କରନ୍ତୁ। ଯେମିତି ଏ ଯେଉଁ ମାୟା ସଂସାର, ତା ଭିତରେ ଏ ଯେଉଁ 10 ଇନ୍ଦ୍ରିୟ, 5 କର୍ମେନ୍ଦ୍ରିୟ, 5 ଜ୍ଞାନେନ୍ଦ୍ରିୟ, ମନ ଏବଂ ପଞ୍ଚ ତନ୍ମାତ୍ରା, ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ଏ 16ଟି ଅର ଥିବା ଚକ୍ର ଜୀବକୁ ଘାଣ୍ଟି ଚକଟି ନଷ୍ଟ କରିଦେଉଛି। ଯେମିତି ଆଖୁ ପେଡ଼ା ହେଲା ବେଳେ ଦୋରୁଅ ବାହାରୁଛି, ଆଖୁକୁ ଆଖୁ ଦଣ୍ଡକୁ ନେଇ ଯନ୍ତ୍ରରେ ପୁରେଇଲେ ସେ ତାକୁ ଚାପି ଦେଉଛି, ତାର ରସ ନିର୍ଗତ ହେଇଯାଉଛି। ହେ ମହାପ୍ରଭୁ, ତାକୁ ଦେଖି ବଡ଼ ବଡ଼ ମୋତେ ଭୟ ଲାଗୁଛି। ମୋତେ ସେ ସଂସାର ଚକ୍ରରେ ଯେଉଁ 16 ଅର ବିଶିଷ୍ଟ ସଂସାର ଚକ୍ର, ସେ ଚକ୍ରରେ ମୋତେ ପକାନ୍ତୁନି ପ୍ରଭୁ। ଆପଣ ମାୟାଧର, ଆପଣ ମାୟାଧୀଶ, ଆପଣ ନିଜେ ଚାହିଁଲେ ମୋତେ ଏ ଭୟଙ୍କର ଚକ୍ର ରକ୍ଷା କରିବେ। ହେ ମହାପ୍ରଭୁ, ଆପଣ ତୁମ ହୃଦୟରେ ଅଛନ୍ତି, ସକଳ ଘଟରେ ଆପଣ ଅଛନ୍ତି। ହେ ମହାପ୍ରଭୁ, ମୋତେ ବଡ଼ ଭୟ ଲାଗୁଛି। ପେଡ଼ଇ ଇକ୍ଷୁଦଣ୍ଡ ପ୍ରାୟେ, ଏଣୁ ଡରଇ ମୋର କାୟେ, ଏବେ ମୁଁ ତୋ ଶରଣାଗତ, ଚକ୍ରୁ ଉଦ୍ଧାର ମୋତେ ନାଥ। ମହାପ୍ରଭୁ, ମୁଁ ଆପଣଙ୍କର ଶରଣାପନ୍ନ, ଏ ଚକ୍ରରୁ ମୋତେ ଉଦ୍ଧାର କରନ୍ତୁ ବୋଲି ବ୍ୟାକୁଳ ଭାବରେ ପ୍ରହ୍ଲାଦ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି। ପୁନର୍ବାର କ'ଣ କହୁଛନ୍ତି ପ୍ରହ୍ଲାଦ, ଆସନ୍ତୁ ଆଜି ଆସ୍ୱାଦନ କରିବା। ମୁଁ ଏବେ ଦେଖିଲି ପ୍ରତ୍ୟକ୍ଷେ ଭୋନାଥ ତୋହର ସମକ୍ଷେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବ୍ରହ୍ମାଣ୍ଡ ମଧ୍ୟେ ଯେତେ ଦେବା, ମନୁଷ୍ୟ କରେ ତାଙ୍କୁ ସେବା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଛନ୍ତି ଐଶ୍ୱର୍ଯ୍ୟ ଭୋଗେ, ସାତ୍ୱିକ ସୁଯୋନି ଉଦ୍ଭବେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଦେବେ ମୋର ପିତା ତ୍ରାସେ, ଦଣ୍ଡେ ନଥାନ୍ତି ଅବକାଶେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାର ଭ୍ରୁକୁଟି କୁଟିଳେ, ଭये ପଶନ୍ତି ଅନ୍ତରାଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁ ଏବେ ତାହାକୁ ସଂହାରି ରଖିଲୁ ସର୍ବ ଦେବସୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି
ଜୟ।
ଆହା, ପ୍ରହ୍ଲାଦ ନିଜେ ଆଜି ଅନୁଭବ କରୁଛନ୍ତି, ହେ ମହାପ୍ରଭୁ, ମୁଁ ଜାଣିଛି, ମୁଁ ନିଜେ ଦେଖିଛି ପ୍ରଭୁ, ମୁଁ ଏବେ ଦେଖିଲି ପ୍ରତ୍ୟକ୍ଷେ ଭୋନାଥ ତୋହର ସମକ୍ଷେ। ମୁଁ ଆପଣଙ୍କ ସମ୍ମୁଖରେ ଦେଖୁଛି ଏ ବ୍ରହ୍ମାଣ୍ଡ ଭିତରେ ଯେତେ ଦେବାଦେବୀ ଅଛନ୍ତି, ଯେଉଁମାନେ ଆପଣଙ୍କୁ ପୂଜା କରୁଛନ୍ତି, ସେଇ ଦେବତାମାନଙ୍କୁ ମଣିଷମାନେ ମଧ୍ୟ ମନୁଷ୍ୟ ମଧ୍ୟେ ମନୁଷ୍ୟ କରେ ତାଙ୍କୁ ସେବା। ସେଇ ଦେବତାମାନେ ଅତ୍ୟନ୍ତ ଐଶ୍ୱର୍ଯ୍ୟ ଭୋଗ କରି ଅୟାସରେ ଚଳୁଛନ୍ତି। କିନ୍ତୁ ଦିନେ ସେଇମାନେ କ'ଣ କରୁଥିଲେ? ଏ ଦେବେ ମୋର ପିତା ତ୍ରାସେ, ଦଣ୍ଡେ ନଥାନ୍ତି ଅବକାଶେ। ଏଇ ଦେବତାମାନେ ମୋର ପିତା ଥିଲାବେଳେ ତାଙ୍କ ଭୟରେ ଇଏ କେତେବେଳେ ତାଙ୍କୁ ଅବକାଶ ମିଳୁନଥିଲା, ଅବସର ମିଳୁନଥିଲା, ସବୁବେଳେ ତାଙ୍କୁ କର୍ମରେ ଲାଗିକି ରହିବାକୁ ପଡ଼ୁଥିଲା। ତାହାର ଭ୍ରୁକୁଟି କୁଟଳେ ଭয়ে ପଶନ୍ତି ଅନ୍ତରାଳେ। ମୋ ପିତା ଯେତେବେଳେ ଭୟଙ୍କର ଭ୍ରୁକୁଟି କୁଞ୍ଚନ କରୁଥିଲେ, ତାଗିଦ କରି ଡରେଇକିରି ଦବେଇକିରି ଏ ସମସ୍ତଙ୍କୁ ଏ ଦେବତାମାନଙ୍କୁ ରଖିଥିଲେ।
କିନ୍ତୁ ଆପଣ କ'ଣ କଲେ? ଯେଉଁ ଦେବତାମାନଙ୍କୁ ମୋ ପିତା ଭୟଙ୍କର ଭୟ ଦେଖେଇ ଡରେଇକିରି ରଖିଥିଲେ, ତାଙ୍କୁ ଆପଣ ସଂହାର କରି ଦେବତାମାନେ କେଡ଼େ ଆନନ୍ଦରେ ଅଛନ୍ତି, କେତେ ଐଶ୍ୱର୍ଯ୍ୟ ଭୋଗ କରୁଛନ୍ତି। କିନ୍ତୁ ସେଇମାନେ ଏତେ ଡରିକିରି ଥିଲେ ଯେ ଲୁଚିକିରି ଥିଲେ। ଯେତେବେଳେ ମୋର ପିତା ହିରଣ୍ୟକଶିପୁ ଚାଲି ଯାଉଥିଲେ, ଦେବତାମାନେ ଲୁଚି ଯାଉଥିଲେ ତାକୁ ଦେଖି। କାହିଁକିନା କେଉଁ ଦେବତା ଯଦି ହାବୁଡ଼େ ପଡ଼ିଗଲା, ତାଙ୍କୁ ମଧ୍ୟ ଦଣ୍ଡ ଦେବା ପାଇଁ ମୋ ପିତା ପାଖରେ ସାମର୍ଥ୍ୟ ଥିଲା। ଆଜି ସମସ୍ତେ ଐଶ୍ୱର୍ଯ୍ୟ ଭୋଗ କରୁଛନ୍ତି, ଆନନ୍ଦରେ କାଳାତିପାତ କରୁଛନ୍ତି, କିନ୍ତୁ ଏମାନଙ୍କର ଦିନ ଅବସ୍ଥା ଏମିତି ଥିଲା। ମୁଁ ଏଇଟାକୁ ପ୍ରତ୍ୟକ୍ଷ ଦେଖିଛି ବୋଲି ପ୍ରହ୍ଲାଦ ଭଗବାନଙ୍କୁ କହୁଛନ୍ତି। ତୁ ଏବେ ତାହାକୁ ସଂହାରି ରଖିଲୁ ସର୍ବଦେବ ଶିରୀ। ହେ ପ୍ରଭୁ, ସମସ୍ତ ଦେବତାମାନଙ୍କର ମର୍ଯ୍ୟାଦାକୁ ଆପଣ ରକ୍ଷା କରିଛନ୍ତି। କାହିଁକି ନା ଯେଉଁ ହିରଣ୍ୟାକ୍ଷ ଅତ୍ୟନ୍ତ ଦୁର୍ବଳ ହେଲା, ଯିଏ ଦେବତାମାନଙ୍କୁ ଏଭଳି ଭାବରେ ହଇରାଣ ହରକତ କଲା, ଆପଣ ଦେବତାମାନଙ୍କର ଆକୁଳ ରକ୍ଷା କରି ତାଙ୍କୁ ଉଦ୍ଧାର କରିଛନ୍ତି। ମୋ ପିତାଙ୍କୁ ଆପଣ ସଂହାର କରିଛନ୍ତି ଆଉ ଦେବତାମାନଙ୍କୁ ଦେବତ୍ୱ ପ୍ରଦାନ କରିଛନ୍ତି ପ୍ରଭୁ। ତେଣୁ ଯେ ପ୍ରାଣୀଙ୍କ ଆଶିଷ ଗୋବିନ୍ଦ, ଯେ ଫଳ ଏ ଭୂତ ଭବିଷ୍ୟ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଆୟୁ ସମ୍ପଦ ଭୋଗ ଅର୍ଥ ଗୋବିନ୍ଦ, ଇନ୍ଦ୍ରିୟ ସୁଖର ପ୍ରାପତ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ସର୍ବ ବାଞ୍ଛା ତୋର ବଳେ ଗୋବିନ୍ଦ, କାଳ ହରଇ ଅବହେଳେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତେଣେ ମୋହର କାର୍ଯ୍ୟ ନାହିଁ ଗୋବିନ୍ଦ, ତୋ ପାଦେ ରଖ ଭାବଗ୍ରାହୀ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି
ଜୟ।
ପ୍ରହ୍ଲାଦ କହୁଛନ୍ତି, ହେ ମହାପ୍ରଭୁ, ମୁଁ ଜାଣିଛି ମୋ ପିତା ତାର ଐଶ୍ୱର୍ଯ୍ୟ ବଳରେ, ତାର ପ୍ରଭାବ ବଳରେ, ତାଙ୍କର ନିଜ ଶକ୍ତି ସାମର୍ଥ୍ୟ ବଳରେ ସମସ୍ତଙ୍କୁ ଆୟତ୍ତ କରି ରଖିଥିଲେ, ଐଶ୍ୱର୍ଯ୍ୟ ଭୋଗ କରୁଥିଲେ, ଦେବତାମାନଙ୍କ ଠାରୁ ମଧ୍ୟ ତାଙ୍କର ହିଂସାକୁ ଛଡ଼େଇ ନିଜେ ଭୋଗ କରୁଥିଲେ। କିନ୍ତୁ ସେ କ'ଣ ରହିଲେ? ତାଙ୍କୁ ଦିନେ ସଂସାର ଛାଡ଼ି ଆରପାରିକି ଯିବାକୁ ହିଁ ପଡ଼ିଲା। ତେଣୁ ଯେ ପ୍ରାଣୀଙ୍କ ଆଶିଷ, ଯେ ଫଳ ଏ ଭୂତ ଭବିଷ୍ୟ, ଯେତେ ପ୍ରାଣୀ ଯେଉଁ ଫଳ ଭୋଗୁଛନ୍ତି, ପୂର୍ବ କର୍ମର ଫଳ ଭୋଗନ୍ତୁ ବା ବର୍ତ୍ତମାନ କ୍ରିୟମାଣ କର୍ମର ଫଳ ଭୋଗନ୍ତୁ, ଯିଏ ଯେଉଁ ପ୍ରକାର ଫଳ ଭୋଗୁଛନ୍ତି, ଆଉ ତାର ପରିଣାମ ସ୍ୱରୂପ କିଏ ଦୀର୍ଘାୟୁ ହେଉଛନ୍ତି, କିଏ ସ୍ୱଳ୍ପାୟୁ ହେଉଛନ୍ତି। ଆୟୁଷ, ସମ୍ପଦ, ନାନାଦି ପ୍ରକାର ଭୋଗ୍ୟ ସାମଗ୍ରୀ, ଅର୍ଥ, ଇଏ ପୂର୍ବଜନ୍ମର ସଂସ୍କାର ପାଇଁ ମଣିଷକୁ ମିଳିଥାଏ। କିନ୍ତୁ ହେ ମହାପ୍ରଭୁ, ସତରେ ଆଜି ଗୋଟିଏ ଲୋକ କିଛି କରିନି, ବହୁତ ଭଲରେ ଅଛି, ଭଲ, କୌଣସି ଅଭାବ ନାହିଁ। ଆପଣ ଭାବୁଛନ୍ତି କି ଏଇଟା କିଛି ନ କରିକି ଏତେ ପାଇଛି ବୋଲିକି? ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ। ତାର ପୂର୍ବରୁ କିଛି ସୁକୃତ ଅଛି। ଯେଉଁମାନେ ଐଶ୍ୱର୍ଯ୍ୟରେ ଅଛନ୍ତି, ଇନ୍ଦ୍ରିୟ ସୁଖ ଭୋଗ କରୁଛନ୍ତି, ଇନ୍ଦ୍ରିୟ ସୁଖର ପ୍ରାପତ, ଆୟୁ ସମ୍ପଦ ଭୋଗ ଅର୍ଥ, ସେ ସର୍ବବାଞ୍ଛା ତୋର ବଳେ କାଳ ହରଇ ଅବହେଳେ। ହେ ମହାପ୍ରଭୁ, ଏସବୁ ଐଶ୍ୱର୍ଯ୍ୟ, ଭୋଗ, ଅର୍ଥ, ଯଶ ଇଏ କାଳ ବେଳେ ସବୁ ଆସିବ, ସବୁ ଚାଲିଯିବ। ଆପଣ ଚାହିଁବେ ଯଦି ନେବାକୁ ଗୋଟିଏ ମୁହୂର୍ତ୍ତ ଲାଗିବନି, ସବୁ ଆପଣ ନେଇଯାଇପାରିବେ। ତେଣୁ ପ୍ରଭୁ, ମୋର ସେ ନା ଅର୍ଥ ଦରକାର, ମୋତେ ଅର୍ଥ ଦରକାର ନାହିଁ ପ୍ରଭୁ। ଯେମିତି ଭରତ ମାଗିଥିଲେ ପ୍ରଭୁଙ୍କୁ, ଗଙ୍ଗାକୁ ମାଗିଥିଲେ, ତୀର୍ଥରାଜ ପ୍ରୟାଗକୁ ମାଗିଥିଲେ ପ୍ରଭୁ, ଅରଥ ନ ଧର ମନ କାମ ରୁଚି, ଗତି ନ ଚାହୁଁ ନିର୍ବାଣ।
ଅରଥ ନ ଧର ମନ କାମ ରୁଚି, ଗତି ନ ଚାହୁଁ ନିର୍ବାଣ।
ଅରଥ ନ ଧର ମନ କାମ ରୁଚି, ଗତି ନ ଚାହୁଁ ନିର୍ବାଣ।
ଅରଥ ନ ଧର ମନ କାମ ରୁଚି, ଗତି ନ ଚାହୁଁ ନିର୍ବାଣ।
ଜନମ ଜନମ ରତି ରାମ ପଦ, यह ବରଦାନ ନ ଆନ।
यह ବରଦାନ ନ ଆନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସିୟାବର ରାମଚନ୍ଦ୍ର କି ଆହା ହା, ସେଦିନ ଭରତ ତୀର୍ଥରାଜ ପ୍ରୟାଗଙ୍କ ପାଖରେ ମାଗୁଣି କରିଥିଲେ, ମୋତେ ଦରକାର ନାହିଁ ଅର୍ଥ, ଦରକାର ନାହିଁ ଧର୍ମ।
ଜୟ।
ଅରଥ ନ ଧର୍ମ ନ କାମ ରୁଚି, ଗତି ନ ଚାହୁଁ ନିର୍ବାଣ।
ମୋତେ ଚତୁର୍ବର୍ଗ ଫଳ ଆବଶ୍ୟକତା ନାହିଁ, ଧର୍ମ ଅର୍ଥ କାମ ମୋକ୍ଷ ଆବଶ୍ୟକତା ନାହିଁ। ହେ ମହାପ୍ରଭୁ, ଜନ୍ମେ ଜନ୍ମେ ସେଇ ପ୍ରଭୁଙ୍କ ପାଦରେ ମୋର ମତି ରହୁ, ମୋତେ ରତି ରହୁ, ମୋତେ ଏହି ବର ଦିଅନ୍ତୁ, ମୋର ଧର୍ମ ଅର୍ଥ କାମ ମୋକ୍ଷର ଆବଶ୍ୟକତା ନାହିଁ। ଯେମିତି ଜଗନ୍ନାଥ ସ୍ତକରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ କଲମ କରୁଛନ୍ତି, ନବୈ ପାର୍ଥ୍ୟମ ରାଜ୍ୟଂ ନଚ କନକ ମାଣିକ୍ୟଂ ବିଭବಂ ନଯାଚେହଂ ରମ୍ୟାଂ ନିଖିଳ ଜନକାମ୍ୟଂ ବରବଧୁಂ ସଦା କାଳେ କାଳେ ପ୍ରମତ ପତିନାଂ ଗୀତ ଚରିତୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ହେ ପ୍ରଭୁ, ମୋର ଦରକାର ନାହିଁ ସେସବୁ ଜିନିଷ, ଭୋଗ ସାମଗ୍ରୀ। ହେ ଦେବ ହେ ଦୈତ ହେ ଭୁବନୈକ ବନ୍ଧୁ, ହେ କୃଷ୍ଣ ହେ ଚପଲ ହେ କରୁଣୈକ ସିନ୍ଧୁ, ହେ ନାଥ ହେ ରମଣ ହେ ନୟନାଭିରାମ, ହା ହା କଦାନୁଭବିତାସି ପଦಂ ଦୁର୍ସମେ। ପ୍ରଭୁ, କେତେବେଳେ ଆପଣଙ୍କ ଦର୍ଶନ ମିଳିବ ମୋତେ ଦରକାର ନାହିଁ ପ୍ରଭୁ, ମୋତେ ଏଇ ଅର୍ଥ ଦରକାର ନାହିଁ, ମୋତେ କାମ ବିଳାସର ଆବଶ୍ୟକତା ନାହିଁ ପ୍ରଭୁ, ମୋତେ ଚାହେଁ ନା ମୁଁ ସେସବୁ ଜିନିଷ, କେବଳ ବାରମ୍ବାର ଏତିକି ଚାହୁଁଛି ଆପଣଙ୍କ ଚରଣରେ ଶରଣ ପ୍ରଭୁ। ତେଣେ ମୋହର କାର୍ଯ୍ୟ ନାହିଁ ତୋପାଦେ ରଖ ଭାବଗ୍ରାହୀ। ପ୍ରଭୁ, ମୋର ସେ ଯଶ ଅର୍ଥ କାମ ମୋକ୍ଷ ଏଇସବୁ ଦରକାର ନାହିଁ। ନବୈ ପାର୍ଥିଂ ରାଜ୍ୟଂ ନଚ କନକ ମାଣିକ୍ୟଂ ବିଭବಂ ନଯାଚେହଂ ରମ୍ୟାଂ ନିଖିଳ ଜନକାମ୍ୟଂ ବରବଧୁಂ ସଦା କାଳେ କାଳେ ପ୍ରମତ ପତିନାଂ ଗୀତ ଚରିତ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ପ୍ରଭୁ, ଆପଣ ମୋ ନୟନ ପଥର ଗାମୀ ହୁଅନ୍ତୁ ପ୍ରଭୁ, ମୁଁ ଆଉ କିଛି ଚାହେଁ ନା। ଯେମିତି ଜଗତଗୁରୁ ଶଙ୍କରାଚାର୍ଯ୍ୟ ମାଗୁଥିଲେ ମହାପ୍ରଭୁଙ୍କୁ, ସେମିତି ଆଜି ପ୍ରହ୍ଲାଦ କହୁଛନ୍ତି, ତେଣେ ମୋହର କାର୍ଯ୍ୟ ନାହିଁ ତୋ ପାଦେ ରଖ ଭାବଗ୍ରାହୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ତେଣୁ ମହାପ୍ରଭୁ ସେ ଦଶ ଐଶ୍ୱର୍ଯ୍ୟ ମୁଁ ଖୁବ୍ ଦେଖିଲେଣି।
ଜୟ।
ମୋ ପିତା ପରା ହିରଣ୍ୟକଶିପୁ, ମୋ କକା ପରା ହିରଣ୍ୟାକ୍ଷ, ହିରଣ୍ୟ କହିଲେ ସୁବର୍ଣ୍ଣ, ଆଉ ତାଙ୍କଠୁ କ'ଣ ବେଶୀ ଧନୀ କିଏ ଅଛି? ସବୁ ପ୍ରକାର ଐଶ୍ୱର୍ଯ୍ୟ ଯିଏ ଭୋଗ କରିସାରିଛନ୍ତି, ଦେବତାମାନେ ମୋ ପିତାଙ୍କ ପାଦ ତଳେ ଖଟୁଥିଲେ, ସମସ୍ତ ଐଶ୍ୱର୍ଯ୍ୟ ମୋ ପିତାଙ୍କର ଦାସ ଭାବରେ ଖଟୁଥିଲେ। କିନ୍ତୁ ଶେଷରେ ପରିଣତ କ'ଣ ହେଲା? ତାଙ୍କୁ ବି ଦିନେ ସଂସାର ଛାଡ଼ି ଯିବାକୁ ପଡ଼ିଲା। ଆପଣ ତାଙ୍କୁ ବିଦାରଣ କରି ଦିବ୍ୟ ଗତି ପ୍ରଦାନ କଲେ ପ୍ରଭୁ। ତେଣୁ ମୋତେ ଆଉ ସେ କାମ ଭୋଗ ବିଳାସ ଶବ୍ଦ ସ୍ପର୍ଶ ରୂପ ରସ ଗନ୍ଧ ପାଞ୍ଚ କର୍ମେନ୍ଦ୍ରିୟ ପାଞ୍ଚ ଜ୍ଞାନେନ୍ଦ୍ରିୟର ଯେଉଁ ମୋହରେ ସଂସାର ଚକ୍ରରେ ପକେଇ ଘାଣ୍ଟନ୍ତୁନି ପ୍ରଭୁ। ମୁଁ କେବଳ ଚାହେଁ ତେଣେ ମୋହର କାର୍ଯ୍ୟ ନାହିଁ ତୋ ପାଦେ ରଖ ଭାବଗ୍ରାହୀ, ମୋତେ ଆପଣଙ୍କ ପାଦ ତଳେ ରଖନ୍ତୁ ପ୍ରଭୁ, ମୁଁ ଆଉ କିଛି ଚାହେଁ ନା, ମୁଁ କିଛି ଚାହେଁ ନା ପ୍ରଭୁ, ସେଇ ପାଦ ତଳେ ମୋତେ ଟିକେ ଶରଣ ଦିଅନ୍ତୁ। ମହାପ୍ରଭୁଙ୍କ ପାଖରେ ପ୍ରହ୍ଲାଦ ଏଇଭଳି ନିବେଦନ କରୁଛନ୍ତି, ତୋ ମାୟା ସେ ସସଂସାରେ ସ୍ୱପ୍ନ ମୃଗ ତୃଷ୍ଣା ପ୍ରକାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ କଳେବରର ମହିମା ଅଶେଷ ରୋଗଙ୍କର ସୀମା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ସର୍ବଶ୍ରୁତି ମୁଖେ ଶୁଣି ସ୍ୱପ୍ନର ପ୍ରାୟ ପରିମାଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଛଇ ତୋର ମାୟା ମୋହେ କେବେ ହେ ବିରକତ ନୋହେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କାମ ନଳ ମଧୁଲବେ କେମନ୍ତେ ଲିଭିବା ସମ୍ଭବେ।
ଗୋବିନ୍ଦ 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 ପଦୁ ଗଳୁଛି ମକର।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ହେ ମହାପ୍ରଭୁ, ଇନ୍ଦ୍ରିୟମାନଙ୍କର ସୁଖ ଆପଣ ଯେତେ ଇନ୍ଦ୍ରିୟମାନଙ୍କୁ ସୁଖ ଦେଲେ ମଧ୍ୟ ସେମାନେ କେବେ ନିବୃତ୍ତ ହେବେନି। ଭାବୁଛନ୍ତି କି ଜିହ୍ବା ଯେଉଁଟା ଖାଇବାକୁ ଚାହୁଁଛି ତାକୁ ଦେଇଦେଲେ ସେ ସନ୍ତୁଷ୍ଟ ହେଇଯିବ, ତାଠୁ ଆହୁରି ସ୍ୱାଦ ସେ ଖୋଜିବ।
ଆଜି ଗୋଟିଏ ପ୍ରକାର ଖାଦ୍ୟ ଖାଇଥାନ୍ତୁ, କାଲି ସେଇ ଖାଦ୍ୟ ଦେଲେ ଟିକିଏ ଯଦି କ'ଣ ଉଚ୍ଚ ନିଚ ଲୁଣ ସ୍ୱାଦ କମ୍ ହେଇଥିବ, ଜିଭ ବାରିଦେବ ତାର, ସେଇ ସେଦିନ ଭଳିଆ ଆଜି ହେଇନି ବୋଲିକିରି କହିବ। ଆଖି ଥରେ ଗୋଟେ ଭଲ ଜିନିଷ ଦେଖିଛି, ତାଠୁ ଟିକିଏ ନିକମା ଜିନିଷ ଦେଲେ ସେ ବାରିଦେବ। ଚର୍ମ ଗୋଟିଏ ଜିନିଷ ସ୍ପର୍ଶ କରିଛି, ତାଠୁ ନିକମା ଜିନିଷ ଦେଖିଲେ ସେ ବାରିଦେବ। ତେଣୁ ଏ ଇନ୍ଦ୍ରିୟମାନେ ଏତେ ଲିପ୍ସୁ ତ ଏ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏ ଛଅଟି ଶତ୍ରୁକୁ ଜୟ କରିବା ଏତେ ସହଜ କଥା ନୁହେଁ। ଅଶେଷ ଗୁରୁକୃପା ନହେଲେ ୟାକୁ ଜିଣିବା ଏତେ ସହଜ କଥା ନୁହେଁ। ସେମିତି ପାଞ୍ଚ କର୍ମେନ୍ଦ୍ରିୟ, ପାଞ୍ଚ ଜ୍ଞାନେନ୍ଦ୍ରିୟ, ମନ, ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ଏଇ ଯେଉଁ 16ଟି ଅର ରହିଲା ଇଏ ଚକର। ହେ ମହାପ୍ରଭୁ, ତୋ ମାୟା ଅଶେଷ ସଂସାରେ ସ୍ୱପ୍ନ ମୃଗତୃଷ୍ଣା ପ୍ରକାରେ। ମୃଗତୃଷ୍ଣା ଏ ସଂସାରରେ ଯେମିତି ମାନେ ଆପଣ ଦେଖିବେ ଦୂରରେ ଦେଖାଯାଉଛି ଜଳ ଭରିକି ରହିଲା ଭଳିଆ ପୁଷ୍କରିଣୀ ଦେଖାଯାଉଛି। ପ୍ରାୟତଃ ଏ ଘଟଣା ଯେଉଁଠି ସବୁ ମରୁଭୂମି ରହିଛି ସେଇଠି ଦେଖାଯାଏ। ଓଟମାନେ ଭାବନ୍ତି ଖଣ୍ଡେ ଦୂରରେ ପାଣି ଥିଲା ଭଳି ଦେଖାଯାଉଛି, ସେ ସେଇ ପର୍ଯ୍ୟନ୍ତ ଦୌଡ଼ି ଗଲାବେଳକୁ ଆଉ ସେଠି ପାଣି ନଥାଏ। ଆପଣମାନେ ବି ଖରାଦିନେ ଯଦି କାରରେ, ବସ୍ରେ, ରାଜରାସ୍ତାରେ ଯାଉଥିବେ, ଦେଖିବେ ବହୁତ ଦୂରରୁ ରାସ୍ତା ଉପରେ ପାଣି ଜମା ହେଲା ଭଳିଆ ଦେଖାଯାଉଥିବ, କିନ୍ତୁ ସେଇଠି ଗାଡ଼ି ପହଞ୍ଚିଲା ବେଳକୁ ପାଣି ନଥିବ। ୟାକୁ କହନ୍ତି ମୃଗତୃଷ୍ଣା। ସଂସାର ହେଉଛି ମୃଗତୃଷ୍ଣା, ଯାହାକୁ ସତ୍ୟ ବୋଲି ଆପଣ ଭାବିକି ଦୌଡ଼ୁଛନ୍ତି। ମୋ ପୁଅ, ମୋ ଝିଅ, ମୋ ଘର, ମୋ ସଂସାର, ମୋ ବନ୍ଧୁ, ମୋ ବାନ୍ଧବ, ଏମାନେ କେହି ସାଥ ଦେବେନି। ଯଦି ଆପଣ ବିପଦରେ ପଡ଼ିଯାଇଛନ୍ତି, ହଁ ହଁ ହଁ, ଅଜି ଦୁରାରୋଗ୍ୟ ବ୍ୟାଧିରେ ପଡ଼ିଯାଇଛନ୍ତି, ସମସ୍ତେ ଡାକିବେ ଚଞ୍ଚଳ, ଇଏ ତ ଆଉ ବଞ୍ଚିବାର ନାହିଁ, କେତେ ଦିନ ଭୋଗିବେ, କାହିଁ ଭଗବାନ ତାଙ୍କୁ ତୁରନ୍ତ ନେଇଯାଅ। ଏତେ ସ୍ୱାର୍ଥପର ଇଏ ଦୁନିଆ। ତେଣୁ ଏଇଥିରୁ ବିଚାର କଲେ ଜଣାଯାଏ, ହେ ମହାପ୍ରଭୁ, ଆପଣଙ୍କ କରୁଣା ବ୍ୟତିରେକେ ଏ ଜୀବନ ଶୂନ୍ୟ, ମୂଲ୍ୟ ନାହିଁ କିଛି ଜୀବନରେ। ମୃଗ ଯେମିତି ଶୋଷିଲା ମୃଗ, ତୃଷାର୍ତ ମୃଗ ଜଳ ସନ୍ଧାନ କରି ଦୌଡ଼ି ଦୌଡ଼ି ମରେ, ସଂସାର ଭିତରେ ମଣିଷ ସୁଖ ଟିକେ ପାଇବା ପାଇଁ, ଆନନ୍ଦ ପାଇବା ପାଇଁ ସଦା ସର୍ବଦା ଦିନ ରାତି ରାତି ଦିନ ଘୁରି ବୁଲୁଛି। ମୋତେ ସୁଖ ଦରକାର, ମୋତେ ଶାନ୍ତି ଦରକାର, ମୋତେ ଆନନ୍ଦ ଦରକାର। ତ ଘୁରି ଘୁରି ମରିଯାଉଛି ସିନା, ଅସଲି ସୁଖ ସେ ପାଉନି। କୁହନ୍ତୁ ତ, ଖାଇବାରେ ସୁଖ ଅଛି, ପିନ୍ଧିବାରେ ସୁଖ ଅଛି, ଅର୍ଥ ଅର୍ଜନ କରି ସାଇତି ରଖିବାରେ ଆଜିକାଲି ଆଉ ସୁଖ ଅଛି? ସୁଖ ବୋଲି ଯାହା ଜନନେତ୍ର ଦିଶେ, ହାତୁ ଆସେ ହାତେ ପଡ଼ିବା ପାଇଁ ସେ ସୁଖ ନୁହେଁ, ସେ ତ ଅଟଇ ତ ଧୂମ, ଅନ୍ୟ ନାମ ତାର ଆକାଶ କୁସୁମ। ଆମେ ଯାହାକୁ ସୁଖ ବୋଲି ଭାବୁଥିଲେ, ଯେ ବିବାହ ନ ହେଇଛି ସେ ଭାବୁଛି ବିବାହ ହେଲେ ସୁଖ ମିଳିବ, ଯେ ବିବାହ ହେଇଛି ସେ ଭାବୁଛି ଯଦି ମୁଁ ଜାଣିଥାନ୍ତି ଏ ଜଞ୍ଜାଳରେ ଆଉ ପଡ଼ିନଥାନ୍ତି। ଯାହାର ପିଲାପିଲି ନ ହେଇଛି ସେ ଦୁଃଖରେ ଅଛି, ଭଗବାନ ଗୋଟେ ପିଲା ଦେଇଦେଲେ ସୁଖ ମିଳିବ। ପିଲାଟିଏ ମିଳିଗଲା ପରେ ସୁଖ ଅଛି ପଚାରନ୍ତୁ? ଏଭଳି ପିଲା ଜନ୍ମ ନ ହେଇଥିଲେ ବରଂ ଭଲ ହେଇଥାନ୍ତା। ତେବେ ସୁଖ କେଉଁଠି ଅଛି? ନା ଖାଇବାରେ, ନା ପିନ୍ଧିବାରେ, ନା ଲଗେଇବାରେ, ନା ଧନ ସଞ୍ଚିବାରେ ସୁଖ ନାହିଁ। ସ୍ୱପ୍ନର ପ୍ରାୟ ପରିମାଣି ଏ ସର୍ବ ଶ୍ରୁତି ମୁଖ୍ୟ ଶୁଣି, ଏ କଳେବରର ମହିମା ଅଶେଷ ରୋଗଙ୍କର ସୀମା। ଏ ଯେଉଁ କଳେବର ଆମକୁ ପ୍ରାପ୍ତ ହେଇଛି, ଅଶେଷ ରୋଗ। ଏମିତି କେହି ଜଣେ ବ୍ୟକ୍ତି ନାହାନ୍ତି ଯାହାଠି କିଛି ନା କିଛି ରୋଗ ନାହିଁ। ଏ କଳେବର ବା ଏ ଶରୀରରେ ନାନାଦି ପ୍ରକାର ରୋଗ ବ୍ୟାପ୍ତି ଜର୍ଜରିତ ଏ ଶରୀର ସବୁବେଳେ ଭୋଗ କରିବାକୁ ଇଚ୍ଛା, ଖାଦ୍ୟ ବା କୌଣସି କୌଣସି ପ୍ରକାର ହଉ, ଶ୍ରବଣରେ ହଉ ବା ସବୁ ଇନ୍ଦ୍ରିୟମାନେ ତ ବିଷୟ ଭୋଗୀ। ପାଞ୍ଚ ଇନ୍ଦ୍ରିୟଙ୍କର ପାଞ୍ଚ ପ୍ରକାର ବିଷୟ। କାନ ଚାହୁଁଛି ଶୁଣିବି, ଆଖି ଚାହୁଁଛି ଦେଖିବି, ଜିହ୍ୱା ଚାହୁଁଛି ରସନା ତୃପ୍ତି କରିବି, ଚର୍ମ ଚାହୁଁଛି ସ୍ପର୍ଶ କରିବି, ନାସା ଚାହୁଁଛି ଆଘ୍ରାଣ କରିବି। କେବେ ଏ ଇନ୍ଦ୍ରିୟମାନେ ବିରକ୍ତ ହେଉନାହାନ୍ତି। ଯେତେ ତାଙ୍କୁ ଭୋଗ ମିଳୁଛି ପୁଣି ସେଥିରେ ସେ ଧାବିତ ହେଉଛନ୍ତି। କାମନାର ବଶୀଭୂତ ହେଇ ସଂସାର ଭୋଗ କରି ଯେଉଁ ମଧୁ ଟିକେ ଚାଖୁଛି, ପ୍ରକୃତିରେ ସେ କ'ଣ ତାକୁ ଆନନ୍ଦ ଦେଇପାରିବ? ସେ ମଧୁର ଯେଉଁ ଟିକେ ସଂସାର ସୁଖ, ଯେ ଟିକେ ସୁଖ ପାଇଁ କେଡ଼େ ବଡ଼ କ'ଣ କରିଦେଉଛି ଜୀବ। ପ୍ରକୃତ ସେଇ କ୍ଷଣିକ ସୁଖ, ସେଇ ସୁଖ ମଣିଷକୁ ପୂର୍ଣ୍ଣ ସୁଖ ଦେଇପାରିବ ନାହିଁ। ଆଉ ସେଇ କାମଚଳା ଲିଭିବା ସମ୍ଭବ ନୁହେଁ ଯଦି ଆପଣଙ୍କ କୃପା ନ ହୁଏ। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଏମାନଙ୍କର ଜ୍ୱଳାକୁ ଆୟତ୍ତ କରିବା ପାଇଁ ହେଲେ ପ୍ରଭୁ ଆପଣଙ୍କ କୃପା ଏକାନ୍ତ ଅପରିହାର୍ଯ୍ୟ। ଆପଣ କୃପା ନ କଲେ, କରୁଣା ନ କଲେ ଏ ସଂସାର ଚକ୍ରରେ ଜୀବ ପେଡ଼ି ହେଇ ଆଖୁଦଣ୍ଡ ଯେମିତି ପେଡ଼ି ହେଇକରି ତା ରସ ନିର୍ଗତ ହେଇଯାଉଛି, ଖଦିଡ଼ା ବାହାରି ଯାଉଛି, ସଂସାର ଚକ୍ରରେ ସେମିତି ଜୀବ ପେଡ଼ି ହେଇଯିବ ପ୍ରଭୁ। ମୋହର ଜନ୍ମ ରଜଗୁଣେ ଅଧିକ ତାମସ ଲକ୍ଷଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅସୁର କୁଳେ ଜାତ ମୁହିଁ, ତୋ ଅନୁକମ୍ପା ଅବା ନାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅସୁର କୁଳେ ଜାତ ମୁହିଁ, ତୋ ଅନୁକମ୍ପା ଅବା କାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭୋନାଥ ମୋର ଶିରେ ଆଣି ପ୍ରସନ୍ନେ ଦେଲୁ ପଦ୍ମ ପାଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୋର ପ୍ରସାଦ ପଦ୍ମନାଭ ବ୍ରହ୍ମା ଶଙ୍କରେ ସୁଦୁର୍ଲଭ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କମଳା ତୋର ହୃଦେ ଥାଇ ତୋ ଭାବ ଲଭି ନ ପାରଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ନିଜକୁ କେଡ଼େ ଅକିଞ୍ଚନ ଭାବରେ ପ୍ରହ୍ଲାଦ ମହାପ୍ରଭୁଙ୍କୁ ସ୍ତୁତି କରି କହୁଛନ୍ତି, ଭୋନାଥ ମୋର ଶିରେ ଆଣି ପ୍ରସନ୍ନେ ଦେଲୁ ପଦ୍ମ ପାଣି।
ଜୟ।
ମୋ ଭଳି ଅଯୋଗ୍ୟ ମୁଣ୍ଡରେ ଆପଣ ପଦ୍ମ ପାଣି ହସ୍ତପଦ୍ମକୁ ରଖିଛନ୍ତି ପ୍ରଭୁ। କାହିଁକିନା ମୁଁ ତ ସ୍ୱଭାବେ ତ ଅସୁର ଜାତିରେ ମୁଁ ଅସୁର ପ୍ରଭୁ, ଅସୁର କୂଳେ ଜାତ ମୁହିଁ, ତୋ ଅନୁକମ୍ପା ଅବା କାହିଁ। ତେଣୁ ମହାପ୍ରଭୁ ଆପଣଙ୍କର ଅନୁକମ୍ପା, ଆପଣଙ୍କର କୃପା କେଉଁଠି, ମୋ ଭଳି ଅସୁର କେଉଁଠି? ତ ଆପଣ ଚାହିଁଲେ ଯେମିତି ଦୁବକୁ ଦାରୁ କରିପାରନ୍ତି, ଦାରୁକୁ ଦୁବ କରିପାରନ୍ତି, ହେ କରୁଣାର ବରୁଣାଳୟ, ହେ ଭକ୍ତବାଞ୍ଛା କଳ୍ପତରୁ, ମୁଁ ସ୍ୱାଭାବିକ ଭାବରେ ରଜଗୁଣୀ ତମଗୁଣୀ ଅସୁରଙ୍କଠୁ ଜନ୍ମ। ଆପଣ ଦୟାର ସାଗର, ଆପଣ କ୍ଷମାର ସାଗର ପ୍ରଭୁ, କରୁଣା କରି କୃପା କରି ଯେଉଁ ପାଦପଦ୍ମକୁ ଦର୍ଶନ କରିବା ପାଇଁ ବ୍ରହ୍ମାଦି ଦେବତାମାନେ କଳ୍ପ କଳ୍ପ ଧରି ସାଧନା କରନ୍ତି, ଆପଣ ମୋ ପ୍ରତି କେଡ଼େ କରୁଣା କଲେ। ଭୋ ନାଥ ମୋର ଶିରେ ଆଣି ପ୍ରସନ୍ନେ ଦେଲୁ ପଦ୍ମ ପାଣି। ଆପଣ ମୋ ମୁଣ୍ଡ ଉପରେ ଆପଣଙ୍କର ପଦ୍ମ ପାଣି ଅର୍ଥାତ ହସ୍ତପଦ୍ମକୁ ସ୍ଥାପନା କଲେ ପ୍ରଭୁ। ତୋର ପ୍ରସାଦ ପଦ୍ମନାଭ ବ୍ରହ୍ମା ଶଙ୍କରେ ସୁଦୁର୍ଲଭ। ଆପଣଙ୍କ ପ୍ରସାଦ ପାଇବା ବ୍ରହ୍ମାଦି ଶଙ୍କରାଦି ଦେବତାମାନଙ୍କ ପାଇଁ ମଧ୍ୟ ଅତ୍ୟନ୍ତ ଦୁଷ୍ପ୍ରାପ୍ୟ, ଦୁର୍ଲଭ। କିନ୍ତୁ ଆପଣ କେଡ଼େ କରୁଣା କରିଛନ୍ତି ମୋ ଭଳି ଗୋଟେ ରାଜସିକ ତମଗୁଣୀ ଅସୁର ପିଲା ପ୍ରତି ପ୍ରଭୁ। କମଳା ତୋର ହୃଦୟ ଥାଇ ତୋ ଭାବ ଲଭି ନ ପାରଇ। ନିଜେ ଆପଣଙ୍କ ହୃଦୟରେ ମା କମଳିନୀ ବାସ କରନ୍ତି, କିନ୍ତୁ ସେ ମଧ୍ୟ ଏତେ ବଡ଼ କୃପା ପାଇନାହାନ୍ତି ଯେଉଁ କୃପା କଣିକା ମୋ ପ୍ରତି ଆପଣ ବିତରଣ କରିଛନ୍ତି ପ୍ରଭୁ। ହସ୍ତପଦ୍ମ ଦେଇ ମୋ ଜୀବନକୁ ଧନ୍ୟ କରିଛନ୍ତି। ହେ କରୁଣାର ବରୁଣାଳୟ, କେଡ଼େ କୃପା ଆପଣଙ୍କର। ଭଗବାନ ନିଜେ କହିଛନ୍ତି, ବ୍ରହ୍ମା ଯେ ମୋହର ନନ୍ଦନ, ତା ସଙ୍ଗେ ନରମେ ମୋ ମନ, ଆତ୍ମା ମୋହର ପଶୁପତି, ତା ସଙ୍ଗେ ନଥାଏ ମୋ ମତି, ଭାଇ ମୋହର ହଳ ପାଣି, ଲକ୍ଷ୍ମୀ ଯେ ମୋହର ଘରଣୀ, ନିତ୍ୟ ବସଇ ଅଙ୍କସ୍ଥଳେ, ବିଖ୍ୟାତ ଭୁବନ ମଣ୍ଡଳେ, ତୁ ଯେଡ଼େ ମୋର ପ୍ରିୟତମ, ଆଉ କେ ନାହିଁ ତୋହ ସମ। ଆହା, ଧନ୍ୟ ଭକ୍ତ ପ୍ରାଣ ମହାପ୍ରଭୁ। ଆଜି ପ୍ରହ୍ଲାଦ ଏଇଭଳି ସ୍ତୁତି କରୁଥାନ୍ତୁ, ପୁଣି କ'ଣ କହୁଛନ୍ତି ତାହା ଆସ୍ୱାଦନ କରିବା ପରବର୍ତ୍ତୀ ପର୍ଯ୍ୟାୟରେ। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।